ସେମାନେ ଗାଧୋଇବା ପାଇଁ ବୋଲିକରି ଆସିଥିଲେ ସାର୍। ପାଣି କମ୍ ଥିଲା ଆଉ ସେମାନେ ଯାଇକରି ସେଠି ଗଲା ପରେ ଗାଧାଉଥିଲେ ସେ ସାଇଡ଼୍ରେ ଯାଇକରି, ଆଉ ପାଣି ବଢ଼ିଗଲା, ଧୀରେ ଧୀରେ ପାଣି ବଢ଼ିଗଲା, ସେମାନେ ଜାଣିପାରିଲେ ନାହିଁ। ଆଉ ଯେତିକି ବେଳକୁ ଦେଖିଲେ ପାଣି ବଢ଼ିଲା ଦେଖିକରି ଆଇବୁ ବୋଲିକି ଆସୁଥିଲେ ତ ଆସିପାରିଲେ ନାହିଁ, ବହୁତ ପାଣି ହେଇଗଲା, ବଢ଼ିଗଲା। ଇଏ ହେଇଗଲା ମିନିମମ୍ 10ଟାରୁ। ଫାୟାର ବାଲା ସେ ତା ଗୋଟେ ଘଣ୍ଟାଟେ ପରେ ଆଇଲା, ଆସିକି ଘଣ୍ଟାଟେ ହେଇଗଲା ସେମାନଙ୍କୁ, ତାପରେ ତ କେହି ବି ଆସୁନାହାନ୍ତି, କିଛି ନାହିଁ। ଫାୟାର ବାଲା ବି ଆସିଛନ୍ତି, ଦୁଇଟା ଗାଡ଼ି ବି ଆସିଛି, ସେମାନେ ବି କିଛି କରିପାରୁନାହାନ୍ତି ଆଉ ଛିଡ଼ା ହେଇକି ଦେଖୁଛନ୍ତି, କିଛି କରିପାରୁନାହାନ୍ତି। ଏବେ ଧୀରେ ଧୀରେ ପାଣି ବଢ଼ି ଚାଲୁଛି ଏବେ, ଆଉ ସେମାନଙ୍କୁ ଏବେ ଯଦି ନ କାଢ଼ିଲେ ଆଉ ବଞ୍ଚିପାରିବେ ସେମାନେ? ସାର୍, ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନଙ୍କୁ କେମିତିକି ସେ ଦୁଇଟା ପିଲାକୁ କାଢ଼ିବା ବ୍ୟବସ୍ଥା କେମିତି କରାହେବ, ସେଥିପାଇଁ ଆମେ ପ୍ରଶାସନକୁ।